ମଜନୁ, ୟାକୁ ଟଲିବାଲା ମଜନୁ କହିବ। ଇଏ ଖାଲି ମଜନୁ ନୁହଁ, ଇଏ ହେଲା ଟଲିବାଲା ମଜନୁ। ଏ ଟଲିବାଲା ମଜନୁ ବି ଏମିତି ନଥିବେ, ହେଲେ ଇଏ ତ ନିହାତି ଯାହା ଦେଖାଯାଉଛି ଆପଣମାନେ ଭାବିପାରିବେନି। ନାରୀ ମାୟା କୋଇ ନେଇ ପାୟା, ଏବେ ପୁରୁଷ ମାୟା କୋଇ ନେଇ ପାୟା। ଆପଣମାନେ କହୁଛନ୍ତି କି ପୁରୁଷମାନେ କୁହନ୍ତି ନାରୀ ମାୟା କୋଇ ନେଇ ପାୟା। ଏବେ ଆପଣମାନେ ଦେଖୁଛୁ, ଇଏ ପୁରୁଷ ମାୟା କୋଇ ନେଇ ପାୟା। ପୁରୁଷ ଏମିତି ମାୟା କଲା ଯେ ସେ ୱିଣ୍ଡୋ, ଡିଭୋର୍ସି, ଯେଉଁ ଅନମ୍ୟାଚର ଝିଅ, ସେ କ'ଣ କ'ଣ ପଟେଇଛି ଆମେ ଜଣା ନାହିଁ। ଯେଉଁଟା କମିଶନର ପୋଲିସ ଯେଉଁଟା ବାଇଟ୍ ହିସାବରେ କହୁଛନ୍ତି, ପୁଣି ଦୁବାଇ ଆଡ଼େ ବି ହାତ ଯାଇଛି। ମୁଁ ନିବେଦନ କରିବି କି ଏ ଯେଉଁ ଦୁବାଇ ଆଡ଼େ ହାତ ଚାଲିଛି, ଓଡ଼ିଶା ପୋଲିସ ଏବଂ ଦୁବାଇ ପୋଲିସ ସାଥ ମିଳିତ ଆକାରରେ ଗୋଟେ ପ୍ରୟାସ କରନ୍ତୁ। ଦୁବାଇରେ ଆଉ କେତେଟା ସୁନ୍ଦରୀକୁ ଇଏ ପଟେଇଛନ୍ତି, ଟଲିବାଲା ଭଳି ଦେଖାଯାଉଛି। ଇଏ ପୁଣି 49ଟା ଗାର୍ଲଫ୍ରେଣ୍ଡ, 5ଟା ଲିଭିଂ। ସେ ଆକୁ ପିଟିଲେନି କେମିତି? ଆକୁ ତ ଗୋଟେ ଘରେ ବନ୍ଦ କରିକି ଗ୍ୟାସ୍ ଖୋଲି ଦେଇଥାନ୍ତା, ମରିଥାନ୍ତା। ଏଇଟା ଏମିତିଆ ମାନେ ଏତେ ଲଜ୍ଜାଜନକ ଘଟଣା, ଏତେ ଇଏ ପୁରୁଷ ଜାତିକୁ ସମସ୍ତଙ୍କୁ କଳଙ୍କିତ କରିଦେଲା। ଆଜି ଆଉ କିଛି ନାହିଁ। 49ଟା ମାନେ ଲେବୁଲ୍ ଅପ୍, ମାନେ ସେ ପୁଣି 5 ଜଣ ସହିତ ଆଜ୍ଞା ଲିଭିଂ। ଆପଣମାନେ ନିଜେ ଭାବନ୍ତୁ କି ପୁରୁଷ ଜାତିକୁ ଯଦି ଆମେ ମହିଳାମାନେ କହୁଛୁ, ଆପଣମାନଙ୍କୁ ବାଧୁଛି, ଆପଣମାନେ ନିଜେ ଭାବନ୍ତୁ। ଆଉ ୟାଙ୍କୁ ଆମମାନଙ୍କ ଭଳିଆ ମହିଳା ଦରକାର। ଆଉ କମିଶନରେଟ୍ ପୋଲିସକୁ କହିବୁ କି ଏ ଭଳିଆ ବ୍ୟକ୍ତିତ୍ୱକୁ ଫାଶୀ ଦଣ୍ଡରେ ଝୁଲେଇବା ନିହାତି ଦରକାର। ଏମାନଙ୍କୁ ଏଇ ଯେଉଁ କଡ଼ା ଦଣ୍ଡ ହେଉନି, ସେଥିପାଇଁ ଏ ପୁରୁଷମାନେ ହଁ ଆଜି ଗୋଟେ ଗାର୍ଲଫ୍ରେଣ୍ଡ କରିବୁ, କାଲି ଗୋଟେ ସ୍ତ୍ରୀ କରିବୁ, ଆଜି ଗୋଟେ ରକ୍ଷିତା କରିବୁ, ଆଜି ଯାଜପୁରରେ ରଖିବୁ, କାଲି ଦୁବାଇରେ ରଖିବୁ। ତ ଏମାନଙ୍କୁ କମିଶନର ପୋଲିସକୁ ମୁଁ ଏତିକି ନିବେଦନ କରିବି, ଏମାନଙ୍କୁ କଠୋରରୁ କଠୋର ୟାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯିବା ଦରକାର। ଏଇଟା ମୋର ନିବେଦନ। ଟଲିବାଲାଠୁ ବି ସେ ହୀନ ଦେଖାଯାଉଛି ଆଜ୍ଞା। ତା ହାଇଟ୍ ଫିଗରୁ ଜାଣିନାହାନ୍ତି? ମାନେ ଇଏ ଯଦି ଏମିତିକା, ତାହେଲେ ମାନେ ଆମ ହିରୋ ମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ କ'ଣ କରିବେ? ମାନେ ଆପଣମାନେ ନିଜେ ଭାବନ୍ତୁ କି ଗୋଟେ ଟଲିବାଲାଠୁ ବି ହୀନ। ମାନେ ଇଏ ଟୋଟାଲ ମାନେ ଖାସ୍ କ'ଣ, ଇଏ ଟୋଟାଲ ଦେଖିବାକୁ ମାନେ ପୁରା ମାନେ ହୀନଠୁ ହୀନ କହିବାକୁ ଗଲେ କ'ଣ ଦେଖାଯାଉଛି ଆପଣ କୁହନ୍ତୁ। ସେ କେମିତି ଏତେ ପ୍ରକାରର ଜିନିଷ କଲା? ମ୍ୟାଟ୍ରିମନି ଯେଉଁ ଅଛି, ଏ ମ୍ୟାଟ୍ରିମନି ଇଏରେ ଏଇଟା ଗୋଟେ ନୋଟିସ୍ ଜାରି ହେବା ଦରକାର। ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ଆକ୍ଚୁଆଲି ନୋଟିସ୍ ଜାରି ହେବା ଦରକାର। ଆପଣ ଯେହେତୁ ଆପଣ ପେ ଆଉଟ୍ ସଂସ୍ଥା, ସେଇଟା ପେ ଆଉଟ୍ ହେଇକି ଆପଣ ମ୍ୟାଟ୍ରିମନିରେ ଆଉଛନ୍ତି। ଦେଖନ୍ତୁ, ସୋସିଆଲ ମିଡ଼ିଆଟାକୁ ତ ଆପଣ ୟୁଟିଲାଇଜ୍ କରିକି ସୋସିଆଲ ମିଡ଼ିଆରେ ତ ସେଇ ଜିନିଷ ଚାଲିଲା। ଏବେ ଦେଖନ୍ତୁ, ଗୋଟେ ଜୀବନ ସାଥୀର କଥା ହେଉଛି, ମାନେ ଆ କାଳ ତା କାଳ, ମାନେ ସାତ ଜନ୍ମର ସାଥୀ ଆମେ ବାଛୁଛେ, ଲାଷ୍ଟକୁ ମ୍ୟାଟ୍ରିମନି ବି ଫ୍ରଡ଼୍ ହେଇଗଲା। ପୋଲିସ ଚାକିରି କରିଛି, ମାନେ କେଡ଼େ ବଡ଼ କଥା। ଏଠି ପୋଲିସର ପ୍ରୋଫାଇଲ୍ କରିକି ଇଏ ଝିଅମାନଙ୍କୁ ପଟଉଥିଲା। ୟାକୁ ଆକ୍ଚୁଆଲିରେ ଆକୁ ଟୋଟାଲ ପୁରା କଡ଼ା ରିମାଣ୍ଡରେ ନେଇକି କଡ଼ା ତଦନ୍ତ ହେବା ଦରକାର। ସେ ଝିଅମାନଙ୍କୁ ବି ଧନ୍ୟ କହିବ, ତୁମେ ଗୋଟେ ଗୋଟେ ପନିସମେଣ୍ଟ ପାଇଲ, ୱିଣ୍ଡୋ, ଡିଭୋର୍ସି, ଯାହାର ଛୁଆ ନାହିଁ, ଯେଉଁମାନେ ବି ଜୀବନସାଥୀରେ ଅଛନ୍ତି, ତୁମେ ଏକୁ ଭେରିଫାଇ ନ କରିକି ୟା ପଟକୁ ଏତେ ଆକୃଷ୍ଟ ହେଲ କେମିତି? ଏମାନେ ଯେଉଁମାନେ ବି ଅଛନ୍ତି, ମୁଁ ତ କହିବି ଗୋଟେ ଗୋଟେ ଆସିକି ଆଉ ଗୋଟେ ଗୋଟେ ଏଫଆଇଆର୍ କରନ୍ତୁ। ଏସ୍ଆଇ ମ୍ୟାଡ଼ାମ୍ ସିନା ଧଇଲେ, ଏମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ୟାର ପର୍ଦ୍ଦାଫାଶ କି ଜେଲରୁ ପୁରା କାରାଦଣ୍ଡ ହେବା ଦରକାର। ମୁଁ ତ କହିବି ଫାଶୀ ହେଇଯିବା ଦରକାର। ଏମିତିକା ପିଲା ବଞ୍ଚିକି ଲାଭ କ'ଣ? ୟା ବାପା ମା ପାଇଁ ବି ଲଜ୍ଜାଜନକ। ବାପା ମା କେଉଁଠି ମୁଣ୍ଡ ଟେକି ଚାଲିପାରିବେନି। ତ ୟା ପାଇଁ ଆମ ଭଳିଆ ମହିଳା ଆଉ ୟା ପାଇଁ ସଠିକ୍ କାର୍ଯ୍ୟ ଅନୁଷ୍ଠାନ, ଆଉ ନହେଲେ ଏକ୍ଜାକ୍ଟଲି ଆମ ଭଳିଆ ମହିଳା ତାତି ଯିବେ ଆଉ ନିଶ୍ଚୟ ଭାବେ ଏହାର ରୋକ କରିବେ। ଆଉ ନିଶ୍ଚୟ ଆମେ ସିପିକୁ ଦେଖାହେବୁ, ୟାର କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଆଉ କଡ଼ା ପଦକ୍ଷେପ ହେବା ଦରକାର। ଏ ପୁରୁଷମାନଙ୍କୁ ଆମେ ନିନ୍ଦା କେମିତି କରିବୁନି? ଆପଣମାନେ ଭାବୁଛନ୍ତି? ଦେଖନ୍ତୁ, କେତେ କେତେ ନାରୀଙ୍କ ଜୀବନ ବର୍ବାଦ କରିକି ଆଜି ସିଏ ସତ୍ୟର ନ୍ୟାୟରେ ଆଜି ସେ ଧରା ପଡ଼ିଛି ଆଜ୍ଞା। ଆପଣମାନେ ନିଜେ ଭାବନ୍ତୁ। ତ ଏଠି ଯେଉଁ ଲଜ୍ଜାଜନକ, ଏଠି କଠୋରରୁ କଠୋର ଆଇନ ଶୃଙ୍ଖଳାଟା ବହୁତ ଷ୍ଟ୍ରିକ୍ଟ ହେବା ଦରକାର। ଯେଉଁ ଆଇନ ଶୃଙ୍ଖଳା ସଠିକ୍ ପଦକ୍ଷେପ ନେଲେ ଏମାନେ କେଉଁଠି ନା କେଉଁଠି ସାବାଡ଼ ହେବେ। ଆଉ ୟାଙ୍କମାନଙ୍କୁ ଆମ ଭଳି ମହିଳା ଦରକାର, ଆମ ଭଳିଆ ମହିଳା ଦରକାର। ୟାକୁ ସେମିତି ପାଇପ୍ ମାଡ଼ ଦରକାର। ଏମିତି ୟାକୁ ତ ଆମେ ଯିବୁ ଗୋବର ମାଡ଼ କରିବୁ। ମୁଁ ପ୍ରିଭିୟସ୍ ବାଇଟ୍ରେ କହିଛି, ଗୋବର ମାଡ଼ ହେବ, ପେଟ୍ରୋଲ ମାଡ଼ ହେବ। ଆଉ ଏମାନଙ୍କୁ ଆମ ଭଳିଆ ଲେଡ଼ି ଅଫିସର ଦରକାର, ଆମ ଭଳିଆ ସଭା ନେତ୍ରୀମାନେ ଦରକାର। ଆଉ ଆମକୁ ଛାଡ଼ିବେ ବିଚ୍ ରାସ୍ତାରେ ଏମାନଙ୍କୁ ମୁହଁକୁ ମାନେ ଗୋବର ମାଡ଼ିକି ୟାକୁ ଝାଡ଼ପଡ଼ା ଜେଲ୍ ନେବା ଦରକାର।
ମ୍ୟାଡ଼ାମ, ଯୋଉ।